Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଗୋଟେ ପଦ୍ୟ ବିଷୟ, ଯେଉଁଟାକି ଭଲ ମୁଁ ଭଲ କି କରିନି ମୁହିଁ, ସେଇ ବିଷୟର ଅଭ୍ୟାସ ପ୍ରଶ୍ନପତ୍ର ଆଜି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ପ୍ରତିଟି ଚାପ୍ଟର ଆମେ ଏଥିରେ ସାରିବା ଏଇ ଚ୍ୟାନେଲରେ, ତେଣୁ ସମସ୍ତେ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ରଖିଥାଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। କହୁଛି ଆସ କଥାବାର୍ତ୍ତା ହେବା। 1 ନମ୍ବର କ ଦେଲା, ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? ତୁମେ ଉତ୍ତର କ'ଣ ଲେଖିବ? ପିଲାଟି ଶୁଆଶାରୀଙ୍କ ଡାକରେ ସକାଳୁ ଉଠି ପଡ଼ିଲା। ଓକେ, ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଶୁଆଶାରୀ ପିଞ୍ଜରାରୁ ବାହାରି କେଉଁଆଡ଼େ ଚାଲିଗଲେ? ନା ଶୁଆଶାରୀ ପିଞ୍ଜରାରୁ ବାହାରି ଉଡ଼ି ଉଡ଼ି ଡେଣା ଝାଡ଼ି ଝାଡ଼ି ଗହନ ବନ ଆଡ଼କୁ ଚାଲିଗଲେ। ବୁଝିପାରୁଛ? ଶୁଆଶାରୀ ପିଞ୍ଜରାରୁ ବାହାରି ଉଡ଼ି ଉଡ଼ି ଡେଣା ଝାଡ଼ି ଝାଡ଼ି ଗହନ ବନ ଆଡ଼କୁ ଚାଲିଗଲେ। ଗ ନମ୍ବର କ୍ୱେଶ୍ଚିନ୍ ଯିବା। ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ନା ପିଲାଟି ସଡ଼କ ଦାଢ଼ରେ ଚମ ଧୁଡ଼ୁ ଧୁଡ଼ୁ ଦେହ ଥୁରୁ ଥୁରୁ ହେଉଥିବା ଜଣେ ଫୁଙ୍ଗୁଳା ବୁଢ଼ାକୁ ଦେଖିଲା। ବୁଝିହେଉଛି? ଘ ନମ୍ବର କ୍ୱେଶ୍ଚିନ୍ ଯିବା। ନିଜର ଲାଲ ସାଲକୁ ନେଇ ପିଲାଟି କ'ଣ କଲା? ନା ନିଜ ଦେହରେ ଥିବା ଲାଲ ସାଲଟିକୁ ନେଇ ପିଲାଟି ସେଇ ଫୁଙ୍ଗୁଳା ବୁଢ଼ାର ଦେହରେ ଘୋଡ଼େଇ ଦେଲା। ବୁଝିହେଉଛି? ସମସ୍ତେ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅ। ଯେଉଁମାନେ ବି ନୂଆ ଅଛ, ସବସ୍କ୍ରାଇବ୍ କରି ରଖ, କାହିଁକିନା ପ୍ରତିଟି ବିଷୟ ଚତୁର୍ଥ ଶ୍ରେଣୀର ଏଥିରେ ପଢ଼ାଯିବ। ତାପରେ କହୁଛି ସରଳ ଭାଷାରେ ବୁଝାଇ ଲେଖ। ତୋ ପଣତ ପରା ଶୀତ ବାରିଣୀ, ମୋ ସାଲ କି ହେବ ତା ସରି। ତୁମେ ଲେଖିପାରିବ ତୋ ପଣତ ପରା ଡଟ୍ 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 ହେବ ତ ସରି। ଉକ୍ତ ପଦ୍ୟାଂଶଟି କୃଷ୍ଣଚନ୍ଦ୍ର କରଙ୍କ ରଚିତ ଭଲ କି କରିନି ମୁହିଁ କବିତାରୁ ଆନୀତ ହୋଇଛି। କବି ପିଲାଟି ମୁହଁରେ ମାଆର ପଣତ କାନିର ଯେଉଁ ପ୍ରଶଂସା କରିଛନ୍ତି, ତାହା ବର୍ଣ୍ଣନା କରାଯାଇଛି। ବିଷୟ କ'ଣ ଲେଖିବା? ନା ପିଲାଟି ମାଘ ମାସର ବାଘୁଆ ଶୀତରେ ଗୋଟିଏ ଚମ ଧୁଡ଼ୁ ଧୁଡ଼ୁ ଦେହ ଥୁରୁ ଥୁରୁ ଫୁଙ୍ଗୁଳା ବୁଢ଼ାକୁ ରାସ୍ତା କଡ଼ରେ ଦେଖିଲା। ସେଇ ନିଶାହା ବୁଢ଼ା ଦେହରେ ନିଜର ଲାଲ ସାଲଟିକୁ ନେଇ ଘୋଡ଼ାଇ ଦେଲା। ସେ ନିଜର ମା ଆଗରେ କହିଛି ଯେ ବୁଢ଼ାଟି ସେଇ ସାଲକୁ ପାଇ ଏ ବର୍ଷର ଶୀତର ଥଣ୍ଡାରୁ ରକ୍ଷା ପାଇଯିବ। ତାର ମା ମନରେ ସନ୍ଦେହ ଉପୁଜିବା ଆଗରୁ ସେ ମୁକ୍ତ କଣ୍ଠରେ କହୁଛି, ମା, ସାଲ ନଥିଲେ କ'ଣ ହେବ, ତୋର ପଣତ କାନି ତ ମୋତେ ଶୀତ ଦାଉରୁ ରକ୍ଷା କରିବ। ତା ସାଙ୍ଗରେ ଏ ସାଲ କ'ଣ ସମାନ ହୋଇପାରିବ? ବାସ୍ତବରେ ମାଆର ପଣତ କାନି ସହ କେହି ସମାନ ହେବେ ନାହିଁ। ମାଆର ପଣତ କାନି ତଳେ ଥିଲେ ପିଲା କ'ଣ ପ୍ରତି ମାଆର ପଣତ କାନି ତଳେ ଥିଲେ ପିଲାର କୌଣସି ବିପଦ ନଥାଏ। ଓକେ, ତାପରେ ଯିବା 3 ନମ୍ବର ଯିବା। କହିଲା ଆସ ଉତ୍ତର ଲେଖିବା। ଶୁଆ ସୁଆରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? ନା ଶୁଆଶୁଆରୀ ଦୁହେଁ ପିଞ୍ଜରାରେ ବନ୍ଦୀ ହୋଇଥିଲେ। ପିଲାଟୁ ସକାଳୁ ଉଠି ସେମାନଙ୍କୁ ପିଞ୍ଜରାରୁ ମୁକ୍ତ କରିଦେଲା। ତେଣୁ ସେ ଦୁହେଁ ବନ୍ଦୀ ଜୀବନରୁ ମୁକ୍ତି ପାଇ କ'ଣ ଆନନ୍ଦରେ ଉଡ଼ିଗଲେ। ଖ ନମ୍ବର ଯିବା। ପିଲାଟି ନିଜର ସାଲଟିକୁ ବୁଢ଼ାକୁ ଦେଲା କାହିଁକି? ଲେଖିବ ନା ମାଘ ମାସର ବାଘୁଆ ଶୀତରେ ପିଲାଟି ରାସ୍ତା କଡ଼ରେ ଚମ ଧୁଡ଼ୁ ଧୁଡ଼ୁ ଦେହ ଥୁରୁ ଥୁରୁ ହେଉଥିବା ଜଣେ ଫୁଙ୍ଗୁଳା ବୁଢ଼ାକୁ ଦେଖିଲା। ବୁଢ଼ାଟି ଶୀତକୁ ସମ୍ଭାଳି ପାରୁନଥିଲା। ତେଣୁ ଶୀତ ଦିନର କାଲୁଆ ପବନରୁ ବୁଢ଼ାଟିକୁ ରକ୍ଷା କରିବା ପାଇଁ ସେ ନିଜର ସାଲଟିକୁ ବୁଢ଼ାକୁ ଦେଇଦେଲା। ଓକେ, ବୁଝିହେଉଛି ତ? ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଯିବା। ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ କ'ଣ କରୁଥିବେ? ନା ବଣ ଶୁଆଶାରୀ ନିଜର ଜନ୍ମସ୍ଥାନ ବଣକୁ ଉଡ଼ିଗଲେ। ସେଠାରେ ସେମାନେ ନିଜର ସାଥୀ ମେଳରେ ଗଛ ଡାଳରେ ବସି ମନ ଆନନ୍ଦରେ ଉଲ୍ଲସିତ ସ୍ୱରରେ ଗୀତ ଗାଉଥିବେ। ଘ ନମ୍ବର କ୍ୱେଶ୍ଚିନ୍ ଯିବା। ସାଲଟି ପାଇ ବୁଢ଼ାଟିର ଅବସ୍ଥାରେ କି ପରିବର୍ତ୍ତନ ହୋଇଥିବ? ନା ସାଲଟିକୁ ପାଇ ବୁଢ଼ାଟିଏ ବର୍ଷର ଶୀତ ହେମାଳରୁ ରକ୍ଷା ପାଇଯିବ ଆଉ ବର୍ଷଟି ତାର କ'ଣ ଖୁସିରେ କଟିଯିବ। ଓ ନମ୍ବର କ୍ୱେଶ୍ଚିନ୍ ଯିବା। ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ନା ପିଲାଟି ପ୍ରଥମ ଭଲ କାମଟି ହେଲା ପୋଷା ଶୁଆଶାରୀଙ୍କୁ ପିଞ୍ଜରାରୁ କାଢ଼ି ଦେଇ ଦେଇଥିଲା। ଦ୍ୱିତୀୟ ଭଲ କାମଟି ହେଲା ମାଘ ମାସର ଶୀତରେ ଜଣେ ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାକୁ ଦେଖି ପିଲାଟି ନିଜର ଲାଲ ସାଲଟିକୁ ଦାନ କରିଦେଇଥିଲା। ଏହିପରି ଦୁଇଟି ଦୟାପୂର୍ଣ୍ଣ କାର୍ଯ୍ୟ କ'ଣ ପିଲାଟି କରିଥିଲା, ଲେଖିପାରିବ। ବୁଝି ହେଉଛି? 4 ନମ୍ବର ଯିବା। କହିଲା ବୃତ୍ତ ଭିତରେ କେତେ ଗୁଡ଼ିଏ ଶବ୍ଦ ଏକାଠି ରଖାଯାଇଛି, କାହା ସହିତ କିଏ ମିଶିବ ତାକୁ ଏକାଠି ଯୋଡ଼ି ଲେଖିବା। ଓକେ, ଯେମିତି ଫୁଙ୍ଗୁଳା ବୁଢ଼ା, ଠିକ୍ ସେଭଳି ଲେଖିବ କ'ଣ? ବାଳୁତ ସୁରୁଜ, ଫୁଙ୍ଗୁଳା ବୁଢ଼ା, ପୋଷା ଶୁଆଶାରୀ, ବାଘୁଆ ଜାଡ଼େ, ସଡ଼କ ଦାଢ଼େ, ହାକୁଆ ମାଡ଼, ନିଆସି ମନ। ସଡ଼କ ଦାଢ଼େ, ହାକୁଆ ମାଡ଼, ନିଆସି ମନ। ବୁଝି ହେଉଛି?
5 ନମ୍ବର କ୍ୱେଶ୍ଚିନ୍ ଯିବା। ଏହି କବିତାରୁ କାମକୁ ବୁଝାଉଥିବା କେତୋଟି ଶବ୍ଦ ଖୋଜି ତଳ କୋଠରୀରେ ଲେଖିବା। ଯେପରି ଉଠିଲି ଉଠିଲ, ଦେଲି ଦେଲ, ଘୋଡ଼ାଇଲି ଘୋଡ଼ାଇଲ, ମିଶିଗଲି ମିଶିଗଲ, ଉଡ଼ାଇଲି ଉଡ଼ାଇଲ, ଦେଖିଲି ଦେଖିଲ। ଏତକ ତୁମେ କରିପାରିବ। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଯିବା। ଶୁଣିଲାରୁ ଯେପରି ଶୁଣି ହେଉଛି, ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ରୂପ କ'ଣ ହେବ ଲେଖିବା। ହେଲାରୁ ହୋଇ, ଉଡ଼ିଲାରୁ ଉଡ଼ି, କାଢ଼ିଲାରୁ କାଢ଼ି, ତରିଲାରୁ ତରି, ଦେଲାରୁ ଦେଇ, ପାଇଲାରୁ ପାଇ। ଓକେ, 7 ନମ୍ବର କ୍ୱେଶ୍ଚିନ୍ ଯିବା। ଏହି ପାଠରେ ଧୁଡ଼ୁ ଧୁଡ଼ୁ ପରି ଆଉ କେତୋଟି ଶବ୍ଦ ବ୍ୟବହାର କରାଯାଇଛି, ତାକୁ ବାଛି ତଳ କୋଠରେ ଲେଖିବା। ଯେମିତି ଫୁରୁ ଫୁରୁ, ଥୁରୁ ଥୁରୁ, ଉଡ଼ି ଉଡ଼ି, ଧଡ଼ପଡ଼, ଏତକ ତୁମେମାନେ ଲେଖିପାରିବ। ଓକେ, ତାପରେ ଆସିଗଲା 8 ନମ୍ବର। ଯେମିତି ହସର ବିପରୀତ କାନ୍ଦ, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବିପରୀତ ଅର୍ଥ ବୁଝାଇ ଲେଖିବା। ସୁଖର ଦୁଃଖ, ଭଲର ମନ୍ଦ, ଆପଣାର ପର, ବାଳୁତ ଯୁବା। ଓକେ, ଏତକ ତୁମେ ଲେଖିପାରିବ। ତାପରେ ଆସିଲା ଗଦ୍ୟ ରୂପ। କହିଲା ସୂରୁଜର ଗଦ୍ୟ ରୂପଟି ସୂର୍ଯ୍ୟ ଅଟେ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପକୁ ପାଖ କୋଠରୀରେ ଲେଖିବା। ବରତିବ ବର୍ତ୍ତିବ, ମରମ ମର୍ମ, ଜନମ ଜନ୍ମ, କରମ କର୍ମ। ଓକେ, 10 ନମ୍ବର କ୍ୱେଶ୍ଚିନ୍ ଯିବା। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେଇ ଅଂଶତକ ମନେ ପକାଇ ଲେଖିବା। ଡ୍ୟାସ୍ ବଣେ ଗଲେ ଉଡ଼ି ନା ବଣଶୁଆ ସାରି ବଣେ ଗଲେ ଉଡ଼ି, ପିଞ୍ଜରାରୁ କାଢ଼ି ଦେଲେ ଯେବେ ଛାଡ଼ି, ନିଆଶା ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ଓକେ, ବୁଝିପାରିଲ? ପ୍ରଥମଟା ହେବ ବଣଶୁଆ ସାରି, ତାପରେ ଦେଲି ଯେବେ ଛାଡ଼ି, ତାପରେ ସୁଖ ଟିକେ ଦେଇ। ଓକେ, ଲାଷ୍ଟ ନମ୍ବର 11 ନମ୍ବର ଯିବା। କ'ଣ କହୁଛି ଦେଖ ନା, ଯେଉଁଗୁଡ଼ିକ ଭଲ କାମ ତାକୁ ବାଛି ତଳ କୋଠିରେ ଲେଖିବା। ନିଶା ବୁଢ଼ାକୁ ସାହାଯ୍ୟ କରିବା, ଅନ୍ଧକୁ ବାଟ କଢ଼ାଇବା, ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା। ଏଇ ତିନିଟା ହେଉଛି କ'ଣ ଭଲ କାମ। ଓକେ, ଏତିକି ହେଉଛି ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ପ୍ରତିଦିନ ଏଇ ଚ୍ୟାନେଲରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ପାଇଁ କ୍ଲାସ୍ ଗୁଡ଼ିକ ହେଉଛି, ସମସ୍ତେ ସବସ୍କ୍ରାଇବ୍ କରିକି ରଖ। Thank you so much.